ଲଙ୍କେଶ୍ୱର ପ୍ରତି ଗମନ କଲେ।
ସୁନ୍ଦରୀ। କେତେ ଦିନ କେତେ ଦେବ ନାହିଁ ମତେ ତୁମଠାରୁ କରେ ସତ୍ୟପଣ ଏ ସୁନ୍ଦର ଲଙ୍କାପୁର ଚଣ୍ଡୀ ଯୋଜନାରେ ତୁମ ପାଖେ ନାରୀ ମନ୍ଦ କରିଛ, ମୁଁ ସେବେ
କେଉଁପରି ପାପ କଥା ଧରୁଛୁ ସୁନ୍ଦରୀ? ଛିଡ଼ି ପଡୁନାହିଁ ତୋର ଜିହା, ଅନ୍ୟ ନାରୀ କାୟ ମଳିଅଛି। ସ୍ୱାମୀ ଦେବର ଥାଇ ଯଦି ଆଣିଥାନ୍ତୁ ମତେ, ଜାଣିଥାନ୍ତି ପରାକ୍ରମ ତୋର। କହିଲି ରେ ପାପୀ, ଯଦି ଚାରି ଯୁଗେ ଧର୍ମ ଥିବ ସତ୍ୟ, ତେବେ ମୋର ଯୁଗେ ତୋର ମୁଣ୍ଡ ଛିଡ଼ି ନ ପଡ଼ିବ।
ତୋର ଯୋଗେ ମୋ ମସ୍ତକ ହବ କନ୍ଦଚିତ। କହୁଅଛି ଏବେ ରାମ ମରେ ତୋହେ କିମ୍ବା ନ ଭଜୁଛୁ ମତେ।
ସିନ୍ଧୁ ପାର ହୋଇ ଏଠାକୁ ଯୁବତୀ ଆସିବ ଭାବିଛୁ ମତେ।
ମୋର ଘେନ ବଚନ ଦଶ ମୁଖ ତୁମ ଟାଣେ ମୋର ଘେନ ବଚନ। ଏ ମାନବେ ସୀତେ, ସତେ କଣ୍ଟ ପତିତ ବରାସି ମୋ ଠାରୁ ତତେ ରକ୍ଷା କରେ। ମନରେ ସେ କଥା ଭୁଲି ଯା। ମୁଁ ଦଶବଦନ ଦେଇଛି ବରଦାନ, ଏ ସ୍ୱର୍ଗମୟ ଲଙ୍କାକୁ ଉପଭୋଗ କର ସୁନ୍ଦରୀ।
ବାରମ୍ବାର କହି ପାପ କଥା କାହିଁ ପାଇଁ ଜଳାଉଛୁ ମତେ? କହିଲି ରେ ପାପୀ, ଯଦି ଚାରି ଯୁଗେ ଧର୍ମ ଥିବ ସତ୍ୟ, ତେବେ ମୋର ଯୋଗେ ତୋର ମସ୍ତକ ହେବ କନ୍ଦଚିତ।
ତୋର ଯୋଗେ ମୋ ମସ୍ତକ ହେବ କନ୍ଦଚିତ। ଆଜ ତତେ କରେ ବିନାଶ।
ବେଦମତୀ ପରି ସତ୍ୟଦେବ ଭାବେ, ବେଦମତୀ ପରି ସତ୍ୟଦେବ ଭାବେ, ଉଠିଲା ଭୟ ଚିତ୍ତେ ଚିତ୍ତେ ଦଶ ବଦନ। ସଖୀ ଜଟା